ଏକାଠି ହେଲେ ବର୍ଷା ଅନୁଭବ, କିପରି ଅସମ୍ଭବ ସମ୍ଭବ ହେଲା? କିଏ କଲା ବର୍ଷା ଆଉ ଅନୁଭବଙ୍କୁ ଏକାଠି? କିପରି ଏକାଠି ହେଲେ ସମସ୍ତଙ୍କ ପ୍ରିୟ ଯୋଡ଼ି ବର୍ଷା ଓ ଅନୁଭବ? ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ଅଲଗା ଅଲଗା ହେବା ପରେ ସାରା ଓଡ଼ିଶାବାସୀ ଚାହିଁଥିଲେ ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ସାରା ଓଡ଼ିଶାବାସୀ ଓ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଭଗବାନଙ୍କ ନିକଟରେ ମୁଣ୍ଡିଆ ମାରୁଥିଲେ ଯେ ଏହି ଯୋଡ଼ି ପୁଣି ଥରେ ଏକାଠି ହୋଇ ପୁଣି ଥରେ ଏକାଠି ମିଶି ସିନେମା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କିପରି ଏକାଠି ହେଲେ ବର୍ଷା ଅନୁଭବ? କିଏ କଲା ବର୍ଷା ଆଉ ଅନୁଭବଙ୍କୁ ଏକାଠି? ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଏହା ପୂର୍ବରୁ ଆପଣ ଯଦି ବର୍ଷା ଆଉ ଅନୁଭବଙ୍କୁ ଭଲ ପାଆନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରେମ କରି ବିବାହ କରିଥିଲେ। ଅନୁଭବ ମହାନ୍ତି ବର୍ଷାଙ୍କୁ ପାଗଳ ଭଳି ଭଲ ପାଉଥିଲେ। ପରିବାର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅନୁଭବ ମହାନ୍ତି ପରିବାର ଲୋକଙ୍କୁ ରାଜି କରାଇ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ। ଆଉ ଅନେକ ବର୍ଷ ଦୁହେଁ ସାଥିରେ ରହିବା ପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଆପଣମାନେ ଜାଣିଥିବେ, ବର୍ଷା ଆଉ ଅନୁଭବଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଲୋକେ ଅନେକ ଚେଷ୍ଟା କରିଛନ୍ତି, ଲୋକେ ଅନେକ ପ୍ରାର୍ଥନା କରିଛନ୍ତି ଯେଉଁଭଳି ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏହାପରେ ବର୍ଷା ଆଉ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା, ଦୁହେଁ ଅଲଗା ହୋଇଯାଇଥିଲେ। ଆଉ ତାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରି ଜାଗୃତିଙ୍କ ସହିତ ସଂସାର କରିଥିଲେ। ତେବେ ଏବେ ସୋସିଆଲ ମିଡିଆରେ ଏକ ଗୁଜବ ପ୍ରସାରିତ ହେଉଛି ଯେ ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଖବରଟି ସମ୍ପୂର୍ଣ୍ଣ ଗୁଜବ ଅଟେ। ବର୍ଷା ଆଉ ଅନୁଭବ ଏବେ ବି ଅଲଗା ଅଲଗା ଅଛନ୍ତି। ବର୍ଷା ତାଙ୍କ ଜୀବନରେ ଥିବାବେଳେ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ନିଜ ଜୀବନକୁ ବେଶ ହସ ଖୁସିରେ ଅତିବାହିତ କରୁଛନ୍ତି।